ନମସ୍କାର ବନ୍ଧୁଗଣ, କ୍ରିକେଟ ଦୁନିଆରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆଗାମୀ ଟି20 ବିଶ୍ୱକପ୍ ପାଇଁ କାନାଡା ନିଜର ଶକ୍ତିଶାଳୀ ଦଳ ଘୋଷଣା କରିଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଦଳର କମାଣ ଜଣେ ଭାରତୀୟ ବଂଶୋଦ୍ଭବ ଖେଳାଳିଙ୍କ ହାତରେ ଦିଆଯାଇଛି। କିଏ ସେହି ଖେଳାଳି ଏବଂ କାନାଡା ଦଳର କେଉଁ କେଉଁ ଘାତକ ଖେଳାଳି ଅଛନ୍ତି, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। କାନାଡା ଟି20 ବିଶ୍ୱକପ୍ ପାଇଁ ତାର 15 ଜଣିଆ ଦଳ ଘୋଷଣା କରିଛି। କାନାଡା 2024ରେ ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ ଖେଳିଥିଲା ଏବଂ ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। କାନାଡା ଦଳର ଅଧିନାୟକ ଦିଲପ୍ରୀତ ବାଜୱା, ଯିଏ ଭାରତରେ ଜନ୍ମିତ ଏବଂ ପାଳିତ, ସେ ଏହାର କ୍ୟାପ୍ଟେନ୍ ଭାବରେ ନଜର ଆସିବେ। କାନାଡା ଆମେରିକାସ୍ ରିଜନାଲ ଫାଇନାଲ ଜିତି 2026 ଟି20 ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିଥିଲା। କାନାଡା କ୍ୱାଲିଫାୟାର ଟୁର୍ଣ୍ଣାମେଣ୍ଟରେ ସେ ତାର ସମସ୍ତ ଛଅଟି ମ୍ୟାଚ୍ ଜିତି ଟେବୁଲର ଶୀର୍ଷରେ ରହିଥିବାରୁ ଏହା ମୁଖ୍ୟ ଟି20 ବିଶ୍ୱକପ୍ର ସ୍ଥାନ ସଂରକ୍ଷିତ କରିଥିଲା। ଦଳରେ ଧଳା ବଲ୍ କ୍ରିକେଟରେ ଏକ ଗୁରୁତ୍ୱପୂର୍ଣ୍ଣ ଖ୍ୟାତି ଅର୍ଜନ କରିଥିବା ନିକୋଲାସ କିଟନ ମଧ୍ୟ ଅଛନ୍ତି। 160ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ଥିବା ବାମହାତୀ ବ୍ୟାଟ୍ସମ୍ୟାନ୍ ଯୁବରାଜ ସାମରା ମଧ୍ୟ ବିଶ୍ୱକପ୍ରେ ଭାରତର ବିପର୍ଯ୍ୟୟ ଘଟାଇବାକୁ ଚେଷ୍ଟା କରିବେ। ଟି20 ବିଶ୍ୱକପ୍ ପାଇଁ କାନାଡା ଦଳ: ଦିଲପ୍ରୀତ ବାଜୱା କ୍ୟାପ୍ଟେନ୍, ଅଜୟ ଭୀର ହୁଣ୍ଡାଲ, ଅନସ ପଟେଲ, ଡିଲାନ ହେଲାଗର, ହର୍ଷ ଠାକୁର, ଜସକରଣଦୀପ ବଟର, କାଲିମ ସାନା, କାନୱାରପାଲ ତତଗୁର, ନବନୀତ, ନିକୋଲାସ କିଟନ, ରବୀନ୍ଦ୍ରପାଲ ସିଂ, ସାଧନ ଭୀରବ ଏବଂ ଯୁବରାଜ ସମରା। କାନାଡିଆନ କ୍ରିକେଟକୁ 2026 ଟି20 ବିଶ୍ୱକପ୍ ପାଇଁ ଗ୍ରୁପ୍ ଡିରେ ରଖାଯାଇଛି, ଯେଉଁଥିରେ ଆଫଗାନିସ୍ତାନ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା ଏବଂ ୟୁଏଇ ମଧ୍ୟ ସାମିଲ ଅଛନ୍ତି। କାନାଡା ଫେବୃଆରୀ 9 ତାରିଖରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ଏହାର ଦ୍ୱିତୀୟ ମ୍ୟାଚ୍ ଫେବୃଆରୀ 13 ତାରିଖରେ ୟୁଏଇ, ଫେବୃଆରୀ 17 ତାରିଖରେ ନ୍ୟୁଜିଲାଣ୍ଡ ଏବଂ ଫେବୃଆରୀ 19 ତାରିଖରେ ଆଫଗାନିସ୍ତାନ ବିପକ୍ଷରେ ହେବ।